କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ମାମଲା। କଟକ ଶଙ୍କରପୁରରୁ ମାଷ୍ଟରମାଇଣ୍ଡ ଫଗୁ ଓରଫ ଚଗଲାକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଢେଙ୍କାନାଳ ଜିଲ୍ଲା କନ୍ଧବୋଲ ଗାଁରେ ବୀଭତ୍ସ ହତ୍ୟା। 1500 ଟଙ୍କା ପାଇଁ ଗାଁ ଦାଣ୍ଡରେ ଗଡ଼ିଲା ମୁଣ୍ଡ। ବାକି ଟଙ୍କା ମାଗିବାରୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। କାମାକ୍ଷାନଗର ପୋଲିସର ଛାନଭିନ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବିଭିନ୍ନ ଗାଁରେ କାଳ ବୈଶାଖୀ ତାଣ୍ଡବ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇବାକୁ ବିଧାୟକଙ୍କ ନିର୍ଦ୍ଦେଶ। ସେପଟେ ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ଆଜି ଓ ଆସନ୍ତାକାଲି 2 ଦିନ ବନ୍ଦ ରହିବ ଶିମିଳିପାଳ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଯାଜପୁର ଆରଡି ଡିଭିଜନର ଜୁନିୟର ଇଞ୍ଜିନିୟର ଭୀମସେନ ମହାରଣାଙ୍କ ଘରେ ମାରାଥନ ରେଡ୍। ଭୁବନେଶ୍ୱର ବାଲିଅନ୍ତା ଘରଠାରୁ ଅଫିସ ଯାଏ ଚଢ଼ାଉ। ଗତକାଲି 2,30,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଭୀମସେନ। ଠକେଇ ରୋକିବା ଲାଗି ବଡ଼ ପଦକ୍ଷେପ। ଏପ୍ରିଲରୁ କାମ କରିବନି ଅଚଳ ମୋବାଇଲ ନମ୍ବର। UPI link active ନଥିଲେ ହୋଇପାରିବନି କାରବାର। ବ୍ୟାଙ୍କ ସହ ସେବା ପ୍ରଦାନକାରୀ ସଂସ୍ଥାକୁ ଏନ୍ପିସିଆଇର ନିର୍ଦ୍ଦେଶ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ଘୋଟାଲା ମାମଲା। ଆଜି ଶେଷ ହେଉଛି ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡ। ପୁଣି ଓପିଆଇଡି ସ୍ୱତନ୍ତ୍ର କୋର୍ଟରେ ହାଜର ହେବେ ରାଜା ଚକ୍ର। ଜାମିନ ଆବେଦନ ନେଇ ବି ଆଜି କୋର୍ଟ କରିବେ ଶୁଣାଣି। ନବ ଦାସ ହତ୍ୟାକାଣ୍ଡ ଘଟଣା। ଆଜି ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ। ଆଜି ପୁଣି କ୍ରାଇମ୍ ସ୍ପଟକୁ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଇସିଜି ରିପୋର୍ଟର ଗୁମର ଖୋଲିବା ପରେ ବଡ଼ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର ଦିଗରେ କରିପାରେ ତଦନ୍ତ। 4 ଦିନର ତଦନ୍ତ ପ୍ରକ୍ରିୟାରେ 12 ଜଣଙ୍କ 161 ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ତାତିରେ ଲାଗିବ ବ୍ରେକ୍। କୁଆପଥର ବର୍ଷା ନେଇ ଆଲର୍ଟ। 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ 9 ଜିଲ୍ଲାରେ କୁଆପଥର ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଝଡ଼ ପବନ ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗତକାଲି ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ସମ୍ଭାବନା। ବାଜିଲା ବିଗୁଲ। ଆଜିଠାରୁ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯିବ 18ତମ ସଂସ୍କରଣର ଉଦ୍ଘାଟନୀ ମୁକାବିଲା। ଗତବର୍ଷର ଆଇପିଏଲ୍ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ସବୁଠୁ ଲୋକପ୍ରିୟ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହେବେ ସାମ୍ନାସାମ୍ନି। ଚହଲଙ୍କଠାରୁ ଅଫିସିଆଲି ଅଲଗା ହେବା ପରେ ଧନଶ୍ରୀ ବର୍ମାଙ୍କ ବେୱଫାଇ ମ୍ୟୁଜିକ୍ ଭିଡିଓ ରିଲିଜ୍। ଦର୍ଶକ କରୁଛନ୍ତି ଟ୍ରୋଲ। ଦର୍ଶକ କହିଲେ, ତୁମେ ଖୁବ୍ ସୁନ୍ଦର ଆକ୍ଟିଂ କରିପାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।